ପୁଣି ଜୋର ଧରିଲା ଅସୁରା ଛକରେ ଗଳାପୋଲ ପାଇଁ ଦାବି। ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ଅସୁରା ଏକ ରାଜସ୍ୱ ଗ୍ରାମ। ଏହି ଗ୍ରାମ ସହ ଚରମ୍ପା ପଞ୍ଚାୟତର ତ୍ରିଶୂଳପୁର ଗ୍ରାମ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। ଏହି ଦୁଇ ପଞ୍ଚାୟତର 5000 ଲୋକ ଏହି ଜାତୀୟ ରାଜପଥ ଉପରେ ନିର୍ଭରଶୀଳ। ଚାଷ ଜମି ହେଉ ବା ବଜାର, ଯେଉଁଠିକୁ ବାହାରିଲେ ନିର୍ଭର କରିବାକୁ ପଡ଼େ 16 ନମ୍ବର ଜାତୀୟ ରାଜପଥ ଉପରେ। ତା ଛଡ଼ା ଚରମ୍ପା ମହାବିଦ୍ୟାଳୟ ବି ଏହି ରାଜସ୍ୱ ଗ୍ରାମ ମଧ୍ୟରେ ଅବସ୍ଥିତ। ହେଲେ ଦୁଃଖର କଥା, ଏଠାରେ ଗଳା ପୋଲଟିଏ ନାହିଁ। ଚରମ୍ପା ରାହାଞ୍ଜ ଛକର 5 କିଲୋମିଟର ଦୂରତା ମଧ୍ୟରେ ନା ଅଛି ଗଳା ପୋଲ, ନା ରାସ୍ତା ପାର ହେବା ପାଇଁ ଅଛି କିଛି ବିକଳ୍ପ ବ୍ୟବସ୍ଥା। ରାଜରାସ୍ତାର ବିପରୀତ ଦିଗରେ ଅଛି ଏହି ତିନି ଖଣ୍ଡ ଗାଁର ଚାଷ ଜମି। ହେଲେ 16 ନମ୍ବର ଜାତୀୟ ରାଜପଥର ଏବେ ସମ୍ପ୍ରସାରଣ କାମ ଏବେ ଚାଲିଥିବା ବେଳେ ଏ ଅଞ୍ଚଳର ମୌଳିକ ଆବଶ୍ୟକତାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆଖି ବୁଜି ଦେଇଥିବା ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିନେଇ ଅଞ୍ଚଳବାସୀ ଭଦ୍ରକ ବିଧାୟକ, ସାଂସଦଙ୍କୁ ଦାବି ପତ୍ର ଦେଇଥିଲେ। ଗତ ସେପ୍ଟେମ୍ବର ମାସରେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜାତୀୟ ରାଜପଥର ପଦାଧିକାରୀ କ୍ଷେତ୍ରୀୟ ତଦନ୍ତ କରି ଲୋକଙ୍କର ଦାବିକୁ ହୃଦୟଙ୍ଗମ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଚରମ୍ପା ମହାବିଦ୍ୟାଳୟ ଓ ତ୍ରିଶୂଳପୁର ସାନ ଅସୁରା ମଧ୍ୟରେ ଦୁଇଟି ଗଳାପୋଲ ଦାବି ନେଇ ଆଜି ସାନ ଅସୁରା ହାଟ ସାହିରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ରାସ୍ତା କାମ ବନ୍ଦ ସହ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ସେପଟରେ ଅଛି ଆମର 200 ଏକର ଚାଷ ଜମି ଅଛି। ସେଥିପାଇଁ ଆମର ଲୋକ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ଏଟା ବି ଗୋଟେ ଆକ୍ସିଡେଣ୍ଟ ଜୋନ୍, ସେଥିପାଇଁ ଗଳାପୋଲଟା ଏଠି ହେଲେ ଆମେ ବହୁତ
ଚାହୁଁଛୁ ଆମର ଏଠି ଗଳାପୋଲ ନିହାତି ଆବଶ୍ୟକତା। ଏଠି ଚାରି ଗାଁ ଅଛି, ଚାରି ଗାଁ ବିଷୟରୁ ଆମର ପ୍ରୋବ୍ଲେମ୍ ହେଉଛି। ଆରପଟର ସ୍କୁଲ ଅଛି, ସ୍କୁଲ ଯିବା ପାଇଁ ଛୁଆମାନଙ୍କର ବହୁତ ଅସୁବିଧା ହେଉଛି, ଯେହେତୁ ଏଠି ଆକ୍ସିଡେଣ୍ଟ ହେଉଛି ବାରମ୍ବାର। ତାପରେ ସେପଟର 20 ଘର ଅଛି, ଚାଷ ଜମି 1000 ଏକର ଅଛି। ଆମେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମର ନିହାତି ଏଠି ଗୋଟେ ଗଳାପୋଲ ଦରକାର।
ରାଣୀତାଲୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।